ଦିଲ୍ଲୀରେ ନୀତିନ ନବୀନଙ୍କୁ ଭେଟିଲେ ମୋହନ। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଂଗଠନିକ ସମନ୍ୱୟକୁ ଅଧିକ ମଜବୁତ କରିବା ସହିତ ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ଉଭୟଙ୍କ ମଧ୍ୟରେ ଗଠନମୂଳକ ଆଲୋଚନା ହୋଇଛି। ରାଜ୍ୟରେ ଗରିବଙ୍କ ବିକାଶ, ଉତ୍ତମ ପ୍ରଶାସନ ଏବଂ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଦୋହରାଇଛନ୍ତି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ ନୀତିନ ନବୀନଙ୍କୁ ମୋହନ ଭେଟିଛନ୍ତି, ଅନେକ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି ଏହାକୁ ନେଇକି, କିନ୍ତୁ ସାଂଗଠନିକ ସମନ୍ୱୟକୁ ମଜବୁତ କରିବା କଥାକୁ ନେଇକି ଗଠନମୂଳକ ଆଲୋଚନା ହୋଇଛି ବୋଲି ଯାହା କୁହାଯାଉଛି, କ'ଣ ଆଲୋଚନା ହୋଇଛି ତାକୁ ନେଇ କିଛି ଅପଡେଟ୍ ମିଳିପାରୁଛି ଆଶୁତୋଷ?
ଦେଖନ୍ତୁ, ମୁଁ ମଧୁସ୍ମିତା ଆପଣଙ୍କୁ ନୀତିନ ନବୀନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାକ୍ଷାତକାର ପୂର୍ବରୁ ସେ ବିଷୟରେ କହିବା ପୂର୍ବରୁ ଗୋଟିଏ କଥା କହିବି। ବର୍ତ୍ତମାନ ଓଡ଼ିଶା ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ସେ କ୍ୟାଣ୍ଟିନ୍କୁ ମଧ୍ୟ ଯାଇଥିଲେ। ଏଠି ଥିବା ଜଗନ୍ନାଥ ମନ୍ଦିରରେ ନିଶ୍ଚିତ ଭାବରେ ପୂଜା କରିଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ବର୍ତ୍ତମାନ ସେ ଆମର ଯେଉଁ ଫେମସ୍ କୋରାପୁଟ କଫି, ସେଠି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗାଡ଼ିରେ ଏଠି ମୁଖ୍ୟମନ୍ତ୍ରୀ ମହାଶୟ କୋରାପୁଟ କଫିର ଆନନ୍ଦ ନେଉଛନ୍ତି। ସେ ବହୁତ ଭଲ ପାଆନ୍ତି କୋରାପୁଟ କଫିକୁ ଏବଂ ତାଙ୍କରି ପ୍ରଚେଷ୍ଟାରେ ହିଁ କୋରାପୁଟ କଫିର ଏଠି ଖୋଲାଯାଇଛି। ଏବଂ ତାପରେ ଯଦି ଆମେ ନୀତିନ ନବୀନଙ୍କ ସାକ୍ଷାତକାର କଥା ଦେଖିବା, ନିଶ୍ଚିତ ଭାବରେ ଦୁଇ ଚିଫ୍ ମିନିଷ୍ଟର ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଯେଉଁ ଭେଟଘାଟ ହେଇଥିଲା, ସେଥିରେ ରାଜ୍ୟରେ କିଭଳି ସଂଗଠନ ଆହୁରି ମଜବୁତ ହେବ ଏବଂ ଭବିଷ୍ୟତରେ ଯେଉଁଭଳି ଭାବରେ ଆହୁରି ମଜବୁତ ହେବ ବୁଥ୍ ଲେଭେଲରେ ଯେଉଁ ରହିଛି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ପ୍ରଚେଷ୍ଟା, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ଗୁଡ଼ିକ ରହିଛି, ଆହୁରି ଅଧିକ ଅର୍ଥ ଅନୁଦାନ କେଉଁଭଳି ଭାବରେ ହେଇପାରିବ ଅଲଗା ଅଲଗା ମନ୍ତ୍ରାଳୟ ତରଫରୁ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଅଲଗା ଅଲଗା ରେଲୱେଜରେ ହେଉ ବା ରାସ୍ତା ନିର୍ମାଣରେ ହେଉ, ଏ ଦୃଷ୍ଟି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ ଗତକାଲି, ଯେଉଁଭଳି ଭାବରେ ଓଡ଼ିଶା ଭବନର ଶିଳାନ୍ୟାସ କରିଥିଲେ ଏବଂ ଆଉ ଆଜି ସକାଳୁ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ହେଡ଼କ୍ୱାର୍ଟର, ଯେଉଁ ବିଜେପିର ହେଡ଼କ୍ୱାର୍ଟର ଅଛି, ସେଠି ଯାଇ ମୁଖ୍ୟମନ୍ତ୍ରୀ ଭେଟ କରିଥିଲେ ନୀତିନ ନବୀନଙ୍କୁ, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏଇଟା ଜଣାଇଛନ୍ତି। ଏବଂ ତାପରେ ହେଡ଼କ୍ୱାର୍ଟରରୁ ଆସିଥିଲେ ଓଡ଼ିଶା ନିବାସ, ଯେମିତି ମୁଁ ଆପଣଙ୍କୁ କହିଲି, ଏଠାରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ। ତାପରେ କ୍ୟାଣ୍ଟିନ୍କୁ ଯାଇ ଖାଇବା ପିଇବା ସୁବିଧା କେମିତି ହେଉଛି, ଯେମିତି କନ୍ଧମାଳର ହଳଦୀ ବ୍ୟବହାର ହେଉଛି କି ନାହିଁ, ତାପରେ ଓମଫେଡ଼ର କ୍ଷୀର ବ୍ୟବହାର ହେଉଛି କି ନାହିଁ ଏବଂ କୋରାପୁଟ କଫିରେ ବର୍ତ୍ତମାନ ନିଶ୍ଚିତ ଭାବରେ ଅଛନ୍ତି। ଏଠି ଯିଏ କ୍ୟାଣ୍ଟିନ୍ର ଆମର ଓଡ଼ିଶା ଯିଏ ବିଶାଲ ଗଗନ, ଯିଏ ଆମର ଅଛନ୍ତି ରେସିଡେଣ୍ଟ କମିଶନର, ସେ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କରିଥିଲେ। ତାପରେ ଓଡ଼ିଶା ନିବାସର ସମସ୍ତ କର୍ମଚାରୀ, ମ୍ୟାନେଜର ହୁଅନ୍ତୁ ବା ଅଲଗା ଅଲଗା କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସାଥ ଦେଇଥିଲେ। ଜଗନ୍ନାଥଙ୍କ ପାଖରେ ପୂଜା କରିବା ହେଉ, କ୍ୟାଣ୍ଟିନ୍ ବୁଲିବା ହେଉ, ଆଉ ଯେଉଁଭଳି ଭାବରେ କୋରାପୁଟ କଫି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ହିଁ ବ୍ରେନ୍ ଚାଇଲ୍ଡ ଥିଲା, ସିଏ ଏଠି ଆଣି କୋରାପୁଟ କଫିର ଏବଂ ଓମଫେଡ଼ର ଯେଉଁ ଏଠି ରଖିଛନ୍ତି, ସେଟା ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଫି ପିଉଛନ୍ତି। ନିଶ୍ଚିତ ଭାବରେ ସକାଳେ ରାଜନୈତିକ ଭେଟଘାଟ ହେଲା ରାଷ୍ଟ୍ରୀୟ ହେଡ଼କ୍ୱାର୍ଟର।
ବିଲକୁଲ, ଏଇ ସବୁ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ୟା ଭିତରେ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଷ୍ଟ୍ରୀୟ ଯେମିତି ଆପଣ କାର୍ଯ୍ୟକର୍ତ୍ତା କୁହନ୍ତୁ ବା ବିଜେପି ରାଷ୍ଟ୍ରୀୟ ବର୍ତ୍ତମାନ ସମୟରେ ସଭାପତି ଯେମିତି ଅଛନ୍ତି ନୀତିନ ନବୀନଙ୍କୁ ଭେଟିଛନ୍ତି, ଯେତେବେଳେ ବି ଯାଆନ୍ତି କିଛି ନା କିଛି ଚର୍ଚ୍ଚା ନିହାତି ଭାବରେ ହୋଇଥାଏ, କ'ଣ ଆଲୋଚନା ହୋଇଥାଏ ତାପରେ ସମସ୍ତଙ୍କ ନଜର ରହିଥାଏ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ।